ପିପିଲି ଉପନିର୍ବାଚନର ଆସନ୍ତାକାଲି ଭୋଟ ଗଣତି। ମତଦାନ ପରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରହିଛି। 348ଟି ବୁଥରେ ସମସ୍ତ ଇଭିଏମ୍ ମେସିନ୍ ଏବଂ ପୋଲିଂ ପାର୍ଟିମାନେ ଦାଖଲ କରିଥିବା ଇଭିଏମ୍, ଭିଭିପ୍ୟାଟ୍ ସହ ନିର୍ବାଚନ ଉପକରଣକୁ ଷ୍ଟ୍ରଙ୍ଗରୁମ୍ରେ ସିଲ୍ କରାଯାଇଛି। 16ଟି ସିସିଟିଭି ସର୍ଭେଲାନ୍ସ ଜରିଆରେ ଏହାକୁ ରଖାଯାଇଛି ଏବଂ ଏହାକୁ ଜଗିଛନ୍ତି ଏକ କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଯବାନ। ପିପିଲି ଅଞ୍ଚଳରେ ମଧ୍ୟ ପେଟ୍ରୋଲିଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କାଉଣ୍ଟିଂ ପୂର୍ବରୁ ବୁଥ୍ ସ୍ତରରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ଡେଲାଙ୍ଗ ପିପିଲି ଉପନିର୍ବାଚନର ଭୋଟ ଗଣତି ରହିଛି, ତାର ଭିତରେ କେତେ ସୁରକ୍ଷା ବ୍ୟବସ୍ଥା ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ଏସ୍ପି ସାର୍ ଅଛନ୍ତି। ସାର୍, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି? କାହିଁକିନା ସମସ୍ତଙ୍କର ଫୋକସ୍ରେ ବର୍ତ୍ତମାନ ଭୋଟ ଗଣତି ରହିଛି। ଯେହେତୁ ଡେଲାଙ୍ଗ ପିପିଲିର ନିର୍ବାଚନର ରହିଛି, ଆସନ୍ତାକାଲି ରହିଛି, କେମିତି ବ୍ୟବସ୍ଥା ସବୁ, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି?
ଷ୍ଟ୍ରଙ୍ଗ ରୁମ୍ରେ ଆମର ଏବେ ବ୍ୟାପକ ପୁଲିସର ବନ୍ଦୋବସ୍ତ ହେବ। Inner gate access control, outer gate access control, ରୋଡ଼ରେ ଯେଉଁ ଆମେ ବ୍ୟାରିକେଡ଼ିଂ କରିବୁ, ଓନ୍ଲି ଅଥରାଇଜ୍ଡ ପର୍ସୋନାଲକୁ ହିଁ ଆମେ ଆକ୍ସେସ୍ ଦେବ, କେମିତି ଗ୍ୟାଦରିଂ ପ୍ରିଭେଣ୍ଟ ହେବ। और ପାଖାପାଖି 5 ପ୍ଲାଟୁନ୍ ଫୋର୍ସ और ସିମିଲାରଲି ଆଡିସନାଲ ଅଫିସର ଆମେ ଡିପ୍ଲୟ କରିବୁ। ତା ସାଙ୍ଗରେ ଆମେ ପିପିଲି ସବ୍ ଡିଭିଜନରେ ବି ଭେରିୟସ୍ ଯେଉଁ ଆମର ଭଲନରେବଲ୍ ଲୋକେସନ୍ ଅଛି, ସେଠି ବି ଆମେ ପୁଲିସ ବ୍ୟବସ୍ଥା କରୁଛୁ।
ସାର୍, ବିଶେଷ କେତେ ଫୋର୍ସ ମୁତୟନ ଅଛନ୍ତି, ସେ ଯେଉଁ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ଏସ୍ଏଫ୍ ହୁଅନ୍ତୁ?
नहीं, ଏବେ ତ 3 ପ୍ଲାଟୁନ୍ ଫୋର୍ସ ଅଛି, ବିଏସ୍ଏଫ୍, ଏସ୍ଏପି और ଏପିଆର୍। ବଟ୍ କାଲି ଆମେ ତାକୁ ଇଣ୍ଟେନ୍ସିଫାଇ କରିକେ ତାକୁ ଆମେ ଏଠି 5 ଟୁ 6 ପ୍ଲାଟୁନ୍ସ ଆମେ ପୁରୀରେ ଡିପ୍ଲୟ କରୁଛୁ और ସେଟା ହିଁ 5 ପ୍ଲାଟୁନ୍ ଆମେ ପିପିଲି ସବ୍ ଡିଭିଜନରେ ବି ଅଲଗା ଅଲଗା ଏରିଆରେ ଡିପ୍ଲୟ କରୁଛୁ।
ସାର୍, ଯେହେତୁ ସାର୍ ଆମେ ଜାଣିଛେ ପୂର୍ବରୁ ହିଂସା ଲାଗି ରହିଥାଏ, କିନ୍ତୁ ଆପଣ କ'ଣ ବାର୍ତ୍ତା ଦେବେ ଜିଲ୍ଲାବାସୀଙ୍କୁ, ଡେଲାଙ୍ଗ ପିପିଲିବାସୀଙ୍କୁ?
ମାନେ ତାକୁ ଫାଷ୍ଟ ତ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ସପୋର୍ଟ और କୋଅପରେସନରେ ସବୁ ପିସଫୁଲ୍ ହେଲା। ଆଶା କରୁଛୁ କାଲି ବି ଏଭ୍ରିଥିଙ୍ଗ will be peaceful. ତା ପାଇଁ ଆମେ ପୁଲିସ ସାଇଡ଼ରୁ ଯେଉଁ ଯେଉଁ ବ୍ୟବସ୍ଥା କରିବା କଥା, ଆମେ ବହୁତ ଇଣ୍ଟେନ୍ସିଭ୍ ସାଇଡ଼ରେ କରୁଛୁ।
ସାର୍, ଏ ଯେଉଁ ୱେୟାର ହାଉସ୍ର ରେଡ଼ିୟସ୍ରେ କେତେ ଯେଉଁ ରହିବ, ଦୂରତା ରହିବ ଲୋକଙ୍କର?
ସେଟା ତ ଇଲେକ୍ସନ କମିଶନର ଯେଉଁ ଗାଇଡ଼ଲାଇନ୍ ଅଛି, ଆଉଟର କର୍ଡନ ଭିତରେ ତ only access control, strict access control ରହିବ। ଯେଉଁ ଯେଉଁ ଅଥରାଇଜ୍ଡ ଯେଉଁ ପର୍ସନାଲ ଅଛନ୍ତି directly related to counting or observation as per guideline, ସେଟା ସେମାନଙ୍କୁ ହିଁ ଆଲାଉ କରାଯିବ। ବାକି ପାଖାପାଖି କିଛି ଗ୍ୟାଦରିଂ ଆଲାଉ କରାଯିବ ନାହିଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏସ୍ପି ସାର୍ଙ୍କ ସହିତ। ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ସେ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ ହୁଅନ୍ତୁ, ବିଶେଷ ଭାବେ ଯେଭଳି ଭାବରେ କାଉଣ୍ଟିଂଟା ଗୋଟେ ଶାନ୍ତି ଶୃଙ୍ଖଳା ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ରାତି ପାଇଲେ ଭୋଟ ଗଣତି ରହିଛି, ଯେଉଁ ଡେଲାଙ୍ଗ ପିପିଲି ଉପନିର୍ବାଚନର ଭୋଟ ଗଣତି ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ସମସ୍ତ ଗ୍ରହଣ କରାଯାଇଛି।